ରାଜଧାନୀରେ ଗଡ଼ିଲା ମୁଣ୍ଡ। ନିଶା କାରବାରକୁ ନେଇ ଗୋଷ୍ଠୀ ସଂଘର୍ଷରେ ତିନି ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଲେଡି ଡନ୍, ତାଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀ। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତ ଯୁବକଙ୍କ ନାଁ ପି ସୁବ୍ରତ ରାଓ। ସୂଚନା ଅନୁସାରେ ନାରାୟଣ ବସ୍ତିରେ ଏକ ଦମ୍ପତି ସୁବ୍ରତଙ୍କ ନାଁ ନେଇ ବ୍ରାଉନସୁଗର ବିକୁଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ପଚରାଉଚରା କରିଥିଲେ। ଏଥିସହିତ କ୍ଷୁବ୍ଧ ହୋଇ ସୁବ୍ରତ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ଆକ୍ରମଣ କରିଥିଲେ ଲେଡି ଡନ୍ ଏବଂ ତାଙ୍କ ସ୍ୱାମୀଙ୍କ ସହିତ କିଛି ସହଯୋଗୀ। ସୁବ୍ରତ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତମାନେ ହାଣିଥିବା ସୁବ୍ରତଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ପି ସୁବ୍ରତ ରାଓ ଓରଫ ଚନ୍ଦୁଙ୍କ ପଛପଟେ ମାରଣାସ୍ତ୍ରରେ ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହଯୋଗୀ ମିଠଲ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରିଥିବା ବେଳେ ଉପସ୍ଥିତ ଲୋକଙ୍କୁ ପଚରାଉଚରା କରିଛି।
ଦୁଆର ମୁହଁରେ ମା ଝିଅ ଛିଡ଼ା ହେଇଛୁ, ଆମେ ଦି ଜଣ କହିକି ଗଲା। ମୁଁ ଘରକୁ ପଳେଇ ଆସିଲି, ସିଏ ସେଠି ଛିଡ଼ା ହେଇଛି, ସେ ଭିତରକୁ ଗଲା। ଯିବା ଯାଇକି 5 ମିନିଟ୍ ହେଇନି ପାଟି ଶୁଭିଲା। ପାଟି ଶୁଭିଲା, ସେ ମୋତେ ଫୋନ କଲା, ଦୌଡ଼ିକି ଗଲି। ଗଲା ବେଳକୁ ସେ ଦି ଜଣ ମାରିକି ଘର ତାଲା ପକେଇ ସାଙ୍ଗେ ସାଙ୍ଗେ ପଳେଇଲେ। ସେ ମୋ ଆଗରେ ପଡ଼ିଛି, ଛଟପଟ ହଉଛି।
ତାଙ୍କ ଘର ଆଗରେ?
ହଁ।
ସିଏ ବି ଫେରାର ହେଇଯାଇଛନ୍ତି?
ସିଏ ସାଙ୍ଗେ ସାଙ୍ଗେ ପଳେଇଲେ ପରେ।
ତାହେଲେ ଏଇ ସବୁ ଡ୍ରଗ୍ସ ପାଇଁ ଏମିତି?
ଡ୍ରଗ୍ସ ହେଇଛି। ଡ୍ରଗ୍ସ ସେମାନେ ବିକୁଥିଲେ। ଇଏ ପହରଦିନ ଯାଇ ପାଟି କରୁଥିଲା, ପାଟି କଲା ଏଗୁଡ଼ା ସବୁ ବନ୍ଦ କର ବୋଲି। ବନ୍ଦ କରିବାରୁ ସେଠି ରାଗ ରଖିଥିଲେ। ରାଗ ରଖିଥିଲେ, ଆଜି ଯାଇକି ଆଉ ଥରେ ବୁଝିବାକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ତାକୁ ମାରିଛନ୍ତି। ଆଉ କହିବା ଭିତରେ ଆଉ
ମୋ ଭାଇ କହିଲା ମତେ ଦି ଜଣ ମାରିଦେବେ, ଟାର୍ଗେଟ ରଖିଛନ୍ତି। ରଞ୍ଜୁ ଆଉ ତା ସ୍ୱାମୀ ମାରିଦେଲେ। ତାଙ୍କ ନାଁ କହିକି ଯାଇଛି, 10 ମିନିଟ ହେଇନି ସେମାନେ ମାରିଦେଲେ ମୋ ଭାଇକୁ, ମୋ ଭାଇକୁ।
କାଲି ଦୁଆରେ ପଡ଼ିଥିଲା, ମୁଁ ସେ ପାଟି ଶୁଣିବାକୁ ଦୌଡ଼ିକି ଗଲି।
ଏରିଆରେ ଆପଣ ଯାଇକି ଇନକ୍ୱାରି କରିବେ, ନହେଲେ ସ୍କ୍ୱାଡ ବାଲା ଭିତରେ ଯାଇକି ପଶିବେ, ପୁରା ଡ୍ରଗ୍ସ ପୁରା କିଛି ହେଇଯାଇଛି।
ସିଏ ଡ୍ରଗ୍ସ ବିକୁଥିଲେ, ପହରଦିନ ଯାଇ ମନା କରୁଥିଲା।
ୟାକୁ କାହିଁ ମାଇଲେ?
ଇଏ ପହରଦିନ ଯାଇ ମନା କରୁଥିଲା।
ୟା ନାଁରେ ବିକୁଛନ୍ତି ନା, ଇଏ ଯାଇକି କହିଲା ପରଦିନ, ଆଉ ଭାଇ ତମେ କଣ ପାଇଁ ମୋ ନାଁରେ ବିକୁଛ କହିବାରୁ ପରଦିନ ହିଁ ଝଗଡ଼ା ହେଇକି ଆସିଲା। ଆଜି ଗଲା, କହିଲେ ପିଲାଙ୍କ ଜୀବନ ତମେ ବର୍ବାଦ କରିଦଉଛ, କାହିଁକି ତମେ ଏମିତି କରୁଛ, ସେ ସବୁ ଛାଡ଼ିଦିଅ। ଏତିକି କହିବା ଭିତରେ ତ ମାରି ସାରିଲେଣି।